ନମସ୍କାର ଫ୍ରେଣ୍ଡସ୍, ଏହି ପାଣିକୁ ଯେଉଁ ଝିଅ ବା ବିବାହିତା ନାରୀ ଉପରେ ପକାଇଦେବେ, ସିଏ ସେହି ସମୟଠାରୁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଛନ୍ତି, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ପାଣିର ସାହାଯ୍ୟରେ ଆପଣ କିପରି କେଉଁ ବି ଝିଅ ବା ବିବାହିତା ମହିଳାକୁ ମୁହୂର୍ତ୍ତକ ଭିତରେ ନିଜ ପ୍ରେମରେ ଦିବାନୀ କରିପାରିବେ। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, କେବଳ ଗୋଟିଏ ଗ୍ଲାସ୍ ପାଣି ଆଣିବେ। ତାପରେ ମୁଁ ଆପଣଙ୍କୁ କିଛି ପ୍ରୟୋଗ ବିଧି ବତେଇବି, ଆପଣ ଠିକ୍ ସେହିପରି ପ୍ରୟୋଗ ବିଧି କରିବେ। ତାପରେ ଏହି ପାଣିରୁ ଅଳ୍ପ ଟିକେ ସେ ଝିଅ ବା ବିବାହିତା ନାରୀ ଉପରେ ଛିଞ୍ଚି ଦେବେ। ତାପରେ ଦେଖିବେ ଚମତ୍କାର, କିପରି ସେ ଝିଅ ବା ବିବାହିତା ନାରୀ ସେହି ସମୟଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣ ଦୁନିଆର ସବୁଠାରୁ ସହଜ କିନ୍ତୁ ମହାଶକ୍ତିଶାଳୀ ବଶୀକରଣ। ଯିଏ ବି ଏହାକୁ କରିଛି ସଫଳ ହେଇଛି। ବିନା କୌଣସି ପଇସା ଖର୍ଚ୍ଚ କରି, ବିନା କୌଣସି ମନ୍ତ୍ର ତନ୍ତ୍ର କରି ଅତି ସହଜରେ କେଉଁ ବି ଝିଅ ବା ବିବାହିତା ନାରୀକୁ ପଟେଇ ପାରିଛି ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି। ତେଣୁ ଆପଣ ବି ଗୋଟିଏ ଗ୍ଲାସ୍ ପାଣି ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ତାପରେ ଦେଖିବେ କିପରି ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି, ତେବେ ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ ଗ୍ଲାସ୍ ପାଣି ଆଣିବେ ଆଉ ଖଣ୍ଡେ ସାଧା କାଗଜ ଆଉ କଳା କଲମ ଆଣିବେ। ତାପରେ ଏହି ଯେଉଁ କାଗଜରେ ଆପଣ ଏହିପରି ଚାରି କଣିଆ ଘର କରିବେ। ତାପରେ ସେ ଘରକୁ ଆପଣ ଚାରି ଭାଗ କରି ଚାରୋଟି ବକ୍ସ କରିଦେବେ ବା ଚାରୋଟି ଘର କରିଦେବେ। ପ୍ରଥମ ଘରେ ଆପଣ ଲେଖିବେ 5, ତାପରେ ଲେଖିବେ 4, ଏହି ଘରେ ଆପଣ 1 ଲେଖିବେ ଆଉ ଶେଷ ଘରେ ଆପଣ 7 ଲେଖିବେ। ଠିକ୍ ଅଛି, ଏହି ଚାରୋଟି ନମ୍ବର ଲେଖିସାରିବା ପରେ ତା ତଳେ ଆପଣ ସେଇ ଝିଅ ବା ବିବାହିତା ନାରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ସେ କାଗଜକୁ ପାଣି ଗ୍ଲାସରେ ପକାଇଦେବେ ଆଉ 24 ଘଣ୍ଟା ପର୍ଯ୍ୟନ୍ତ ସେ ଗ୍ଲାସକୁ ନିଜ ଶୋଇବା ଘରେ କୌଣସି ଏକ ଜାଗାରେ ଲୁଚେଇକି ରଖିଦେବେ। 24 ଘଣ୍ଟା ପରେ ଆପଣ ସେ ପାଣି ଗ୍ଲାସକୁ କାଢ଼ିବେ ଆଉ ତା ମୁହଁକୁ ହାତରେ ବନ୍ଦ କରି ଧରିବେ। ଏହିପରି ବନ୍ଦ କରି ଧରିବେ, ଧ୍ୟାନ ସହିତ ଦେଖନ୍ତୁ। ତାପରେ ଆଖି ବନ୍ଦ କରି ସେ ଝିଅ ବା ବିବାହିତା ନାରୀକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ତାପରେ ମାତ୍ର 3 ଥର ସେ ଝିଅ ବା ବିବାହିତା ନାରୀର ନାମ ଉଚ୍ଚାରଣ କରିବେ ଆଉ ପାଣି ଗ୍ଲାସରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ସେଇ ପାଣିରୁ ଅଳ୍ପ ଟିକେ ନେଇ ସେଇ ଝିଅ ବା ବିବାହିତା ନାରୀ ଉପରେ ଟିକିଏ ନାକୁ ଛିଞ୍ଚିଦେବେ। ଦେଖିବେ ସେଇ ସମୟଠାରୁ ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଧନ୍ୟବାଦ।